ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସର୍ବେ ଭବନ୍ତୁ ସୁଖିନଃର ଆସନ୍ତାକାଲିର ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ, ନମସ୍କାର। ଆସନ୍ତୁ ଜାଣିବା ଆସନ୍ତାକାଲି ତା 9/4/2026 ଗୁରୁବାର ମେଷଠାରୁ ମୀନ ପର୍ଯ୍ୟନ୍ତ କିପରି ରହିବ। ମେଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ନବମ ଚନ୍ଦ୍ରଜନିତ କାରଣରୁ ସାମାନ୍ୟ କଷ୍ଟ ରହିଛି, କ୍ଲେଶକାରୀ ମଧ୍ୟ। ଏଥିପାଇଁ ଆପଣ ଗୋଟା ଧନିଆ ଟିକେ ଖାଇ ନିଅନ୍ତୁ। ବୃଷ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ କଷ୍ଟଦାୟକ ରହିପାରେ ମାନସିକ ସ୍ତରରେ ଅଷ୍ଟମ ଚନ୍ଦ୍ର କାରଣରୁ। ଏଥିପାଇଁ ଆପଣ ପାନମଧୁରୀ ଟିକେ ଖାଇ ନିଅନ୍ତୁ, ସତର୍କତା ଅବଲମ୍ବନ କରିବେ। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ଆନନ୍ଦମୟ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ, କାର୍ଯ୍ୟରେ ସିଦ୍ଧି ଲାଭ, ବନ୍ଧୁ ଦର୍ଶନ ଇତ୍ୟାଦି ରହିଛି। କର୍କଟ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ବିଜୟ ଲାଭ ରହିଛି। ସାମାନ୍ୟ ଟେନସନ୍ ଥିଲେ ମଧ୍ୟ ଆପଣଙ୍କର ଜିତାପଟ ଅବଶ୍ୟ ଅଛି। ସିଂହ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଧନହାନିର ଯୋଗ ଦେଖାଯାଏ, ସତର୍କତା ରହିବେ। ଭାଙ୍ଗି ଯାଇପାରେ, ହଜି ଯାଇପାରେ, ଏମିତି ବି କିଛି ହେଇପାରେ, ସତର୍କ ରହିବେ। କନ୍ୟା ରାଶି ବ୍ୟକ୍ତିମାନେ, ଆପଣଙ୍କର ଦିନଟି ସାମାନ୍ୟ ଟେନସନ୍ ଥିଲେ ମଧ୍ୟ କିଛି କାର୍ଯ୍ୟ କରିବାରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତୁଳା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ପରାକ୍ରମ ସ୍ଥାନରେ ଚନ୍ଦ୍ର ଥିବାରୁ ଆପଣ ଯେଉଁ ଜାଗାକୁ ଯିବେ ପାୱାରଫୁଲ୍ ନିଜକୁ ନିଜେ ଅନୁଭବ କରିବେ, ପରାକ୍ରମୀ ଯୋଦ୍ଧା ପରି ରହିବେ। ବିଛା ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଉଦ୍ବେଗର ଦିନଟିଏ। ଆପଣମାନଙ୍କର ସାମାନ୍ୟ ଟେନସନ୍ ମନ କଷ୍ଟ ରହିପାରେ। ଧନୁରାଶି ବ୍ୟକ୍ତିମାନେ, ଶ୍ରୀଚନ୍ଦ୍ର କାରଣରୁ ଆପଣ ଧନହାନି ଯୋଗ ନାହିଁ, ଖୁସିରେ ଦିନଟି ଅତିବାହିତ ହେବ। ଆପଣମାନଙ୍କର ବନ୍ଧୁ ଦର୍ଶନ, ସୁଖାଦ୍ୟ, ସୁବସ୍ତ୍ର ଏବଂ ଅର୍ଥପ୍ରାପ୍ତି ଯୋଗ ଦେଖାଯାଏ। ମକର ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ମଧ୍ୟ ଅତ୍ୟନ୍ତ ଆନନ୍ଦମୟ, ଖର୍ଚ୍ଚ ଯୋଗ ଅଛି, ଅବଶ୍ୟ ଭଲ ବାଟରେ ଖର୍ଚ୍ଚ ହେବ। କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ବହୁତ ବଢ଼ିଆ କଟିବ, ସାମାନ୍ୟ ଟେନସନ୍ ରହିପାରେ, ଘାତଚନ୍ଦ୍ର ଅଛି। ମୀନ ରାଶି ବ୍ୟକ୍ତିମାନେ, ଆପଣମାନଙ୍କର ଦିନଟି ଅତ୍ୟନ୍ତ ସୁନ୍ଦର ଏବଂ ଆନନ୍ଦମୟ, କାର୍ଯ୍ୟସିଦ୍ଧି ଜଣାଯାଏ। ଏହା ଥିଲା ମେଷଠାରୁ ମୀନ ପର୍ଯ୍ୟନ୍ତ। ଆସନ୍ତୁ ଭାଗବତର ଦ୍ୱିପଦ ଜାଣିବା। ସତ୍ୟ, ଅହିଂସା, ଦୟା, କ୍ଷମା ଏ ଚାରି ବିଷ୍ଣୁଙ୍କ ମହିମା। ସେବା ଅର୍ପଣ ତପ ବଳେ କିବା ଅସାଧ୍ୟ ମହିତଳେ। ଏ ଜୀବ ଯେ କର୍ମ ଇଚ୍ଛଇ ଈଶ୍ୱର ତାହା ନିଯୋଗାଇ। ବୋଲ କବାର। ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହୋଇ ବୋଲ କବାର। ହରି ବୋଲ।